ମୋମୋ ଷ୍ଟଫିଂ ପାଇଁ ରଖିଛି ପନିର, କଞ୍ଚା ଲଙ୍କା, ଧନିଆ ପତ୍ର, ଚପ୍ ଅଦା ରସୁଣ, ଗାଜର, ପିଆଜ ଆଉ ବନ୍ଧାକୋବି। ପ୍ରଥମେ ଡୋ ତିଆରି କରିବା। ଏଇଟା ମଇଦା ଚକଟା। ତାପରେ ୟାକୁ ଛୋଟ ଛୋଟ ବେଲିବା। ଏଇଟା ହେଉଛି ଷ୍ଟଫିଂ, ଯେଉଁଟାକି ମୁଁ ଆଗରୁ ତିଆରି କରି ରଖିଛି। ସେଇଟା ଏମିତି ମୁଁ ବନେଇବି। ପ୍ରଥମେ ଅଦା ଆଉ ରସୁଣ ଚପ୍କୁ ଭାଜିବା ଟିକେ। ତାପରେ କଞ୍ଚା ଲଙ୍କା ପକାଇ ଭାଜିବା। ତାପରେ ସେଥିରେ ଚପ୍ କରି ରଖିଥିବା ପିଆଜ ପକାଇବା। ପିଆଜକୁ ଭାଜିଲା ପରେ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜର ପକାଇକି ଭାଜିବା। ତାପରେ ଟିକେ ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ ପକାଇବା ପନିର। ପନିର ପକାଇକି ଭଲ ଭାବରେ ଗୋଳେଇବା। ଅଳ୍ପ ଭଜା ହେବ। ଏଇଟାକୁ ମୁଁ ମ୍ୟାଶ୍ କରିକି ନେଇଛି। ଏଥିରେ ଟମାଟୋ କେଚପ୍, ବ୍ଲାକ୍ ପେପର, ଲୁଣ ପକାଇବା। ପକାଇକି ଅଳ୍ପ ଭାଜିଲା ପରେ ଏମିତି ଥଣ୍ଡା କରିବାକୁ ରଖିଦେବା। ସେମ୍ ପ୍ରୋସେସ୍ରେ ଅଦା ଆଉ ରସୁଣ ଚପ୍କୁ ଭାଜିବା। ସେଥିରେ କଞ୍ଚା ଲଙ୍କା ଦେବା। ତାପରେ ଆଉ ଟିକେ ଭାଜିଲା ପରେ ପିଆଜ ପକାଇବା। ପିଆଜ ପକାଇକି ଭଲ ଭାବରେ ଭାଜିବା। ପିଆଜ ଭାଜି ହେଲା ପରେ ସେଥିରେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇବା। ଏଇ ସେମ୍ ପ୍ରୋସେସ୍ରେ ଗାଜରକୁ ବି ଭାଜିବା। ଗାଜର ଭାଜି ହେଲା ପରେ ସେଥିରେ ବନ୍ଧାକୋବିକୁ ଯେଉଁ ଭଲ ଭାବରେ କାଟିକି ରଖିଥିଲି ସେଇଟା ପକାଇବା। ତାପରେ ସେଥିରେ ଲୁଣ, ବ୍ଲାକ୍ ପେପର ଆଉ ଟମାଟୋ କେଚପ୍ ଆଉ ସୋୟା ସସ୍ ପକାଇବା। ସୋୟା ସସ୍ ପକାଇକି ଭଲ ଭାବରେ ଭାଜିବା, ଯେମିତିକି ଏଇଟା ପାଣି ରହିବନି, ସେମିତି ଭାଜିବା। ଏଇଟା ଚଟଣି ପାଇଁ ମୁଁ ସିଝେଇଛି। ଭାଜିଗଲା ପରେ ମୋମୋ ତିଆରି କରିଥିବା ମୋମୋକୁ ସେଇଥିରେ ରଖିଦେବା। ଷ୍ଟିମ୍ ଦେଇଦେବା 15 ମିନିଟ୍, ତାପରେ ହେଇଯିବ।